ଆଜି ଫ୍ରେଣ୍ଡସିପ୍ ଡେ, ବନ୍ଧୁ ପାଇଁ ଦିନଟିଏ। ବନ୍ଧୁତ୍ୱର ବନ୍ଧନ କେଉଁ କାଳରୁ ଚାଲି ଆସିଛି ତାହା କହିହେବନି। ରାଜଧାନୀର ବିଭିନ୍ନ ଜାଗାରେ ଆଜି ଫ୍ରେଣ୍ଡସିପ୍ ଡେ ପାଳନ ହେଉଛି। ଫ୍ରେଣ୍ଡସିପ୍ ଡେରେ ନିଜ ବନ୍ଧୁଙ୍କୁ ଉପହାର ଦେଇ ଶୁଭେଚ୍ଛା ଜଣାଇବା ଲାଗି ବିଭିନ୍ନ ସ୍ଥାନରେ ଭିଡ଼ ଲାଗିଛି। ବିଶେଷ କରି ଦୋକାନ ଆଗରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ କିଣିବାକୁ ଭିଡ଼ ଜମୁଛି। କଲେଜ ଛାତ୍ରଛାତ୍ରୀମାନେ ହାତରେ ହାତ ମିଶାଇ ପରସ୍ପରକୁ ଆଲିଙ୍ଗନ କରି ହାତରେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧି ବନ୍ଧୁଙ୍କ ସହ ମନାଉଛନ୍ତି ଫ୍ରେଣ୍ଡସିପ୍ ଡେ। ପ୍ରତିବର୍ଷ ଅଗଷ୍ଟ ମାସ ପ୍ରଥମ ସପ୍ତାହର ପ୍ରଥମ ରବିବାରରେ ଫ୍ରେଣ୍ଡସିପ୍ ଡେ ପାଳନ ହୁଏ।
ନାଚ ଗୀତରେ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ପିଲାମାନଙ୍କ ଭିତରେ ଫ୍ରେଣ୍ଡସିପ୍ ଡେକୁ ଧୁମଧାମରେ ପାଳନ କରୁଛନ୍ତି ଝିଅମାନେ। ମୁଁ କ୍ୟାମେରା ଅମରଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ଆପଣ ଦେଖୁଥିବେ ପୁରା ଡ୍ୟାନ୍ସ ରହିଛି, ଭଲ ଡ୍ୟାନ୍ସ ରହିଛି, ସମସ୍ତେ ମସ୍ତି କରୁଛନ୍ତି। ଏଇ ଯୋଉ ମାହୋଲ ରହିଛି ପୁରାପୁରି ସରଗରମ ମାହୋଲ ରହିଛି ଏବଂ ଆଜି ଫ୍ରେଣ୍ଡସିପ୍ ଡେକୁ ସମସ୍ତେ ପାଳନ କରୁଛନ୍ତି। ରବିବାର ଛୁଟି ରହିଛି, କିନ୍ତୁ ହେଲେ ବି ପିଲାମାନେ ଏକାଠି ହେଇଛନ୍ତି। ମୋବାଇଲ ଗୀତ ବି ହଉ, କୌଣସି ବକ୍ସ ନଥାଉ, ଡିଜେ ନଥାଉ, କିନ୍ତୁ ମୋବାଇଲରେ ଗୀତ ହଉ, କିନ୍ତୁ ସେ ଗୀତ ତାଳେ ତାଳେ ପିଲାମାନେ ଝୁମୁଛନ୍ତି। କ'ଣ କହିବ, ମୋବାଇଲ ଗୀତରେ ଆଜି ଝୁମୁଛ, କେକ୍ କାଟୁଛ, ମସ୍ତି ଭରା ମାହୋଲ ରହିଛି, କ'ଣ କହିବ?
ହଁ, ଆଜି ତ ଗୋଟେ ଫ୍ରେଣ୍ଡସିପ୍ ଡେ, ବହୁତ ସ୍ପେଶାଲ ଡେ। ଫ୍ରେଣ୍ଡସ୍ ମାନେ ଆମେ ତ କଲେଜରେ ରହିକି ବି ଆମେ ସବୁଦିନ ଫ୍ରେଣ୍ଡ ମାନଙ୍କ ସହିତ 24 ଆୱାର ରହୁଛୁ, କିନ୍ତୁ ଆଜି ଗୋଟେ ସବୁଠାରୁ ବହୁତ ବହୁତ ସ୍ପେଶାଲ ଡେ। ଆଉ ଫ୍ରେଣ୍ଡ ମାନେ ଲାଇଫରେ ବହୁତ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଏମାନଙ୍କୁ ଛାଡ଼ିକି ଆମେ ବି ଆଗକୁ ଇମ୍ପ୍ରୁଭ୍ କରିପାରିବାନି। ଆଉ ଆଜି ଦିନ ସାରା ବି ବହୁତ ପ୍ଲାନିଂ ରହୁଛି ୟା ପରେ ରହିଲା ପରେ, ଆଉ ଏଇଭଳି ଭାବେ ସେ ଆଜି ଦିନଟାକୁ ସେଲିବ୍ରେଟ୍ କରୁଛୁ। ଆଉ
ନିଶ୍ଚିତ ଭାଇ, ଦିନକୁ ପୁରା ମସ୍ତି ଭରା ମାହୋଲ ରହିଛି। ଗୋଟେ ରବିବାର ରହିଛି, ଛୁଟି ଦିନ ରହିଛି, ହେଲେ ବି ପିଲାମାନେ ଏକାଠି ହେଇଛନ୍ତି, ଡ୍ୟାନ୍ସ ହଉଛି, କେକ୍ କଟା ଚାଲିଛି, ମୁଭି ଦେଖା ବି ହବ। ତାପରେ ତମେ ଆଜି ଫ୍ରେଣ୍ଡସିପ୍ ଡେ ରହିଛି, କାହାକୁ ବେଶୀ ଇମ୍ପୋର୍ଟାନ୍ସ ଦେଇଛ, ନିଜ ଫ୍ୟାମିଲି କି ନା ଗୋଟେ ଭଲ ବନ୍ଧୁକୁ?
First of all, happy Friendship Day to all of you. ଆଜି ଏମିତି ତ ଆମେ ଫ୍ରେଣ୍ଡସିପ୍ ଡେ ଆଗରୁ ସେଲିବ୍ରେଟ୍ କରିସାରିଲୁଣି, ସଣ୍ଡେ କରିପାରିବୁ କି ନାହିଁ ବୋଲି। ଆଜି ବି ମୋର ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ ପ୍ଲାନିଂ ଅଛି। ଆଉ ଏଇଠି ବି ସଣ୍ଡେରେ ଆମେ ସଡନଲି ଶୁଣିକି ଆସିଲୁ, ପ୍ଲାନିଂ କଲୁ, ଏଇଠି କେକ୍ ଫେକ୍ କାଟିଲୁ, ବହୁତ ମଜା ଲାଗୁଛି। ଆଉ ଫ୍ୟାମିଲି ସହିତ ବି, ଫ୍ରେଣ୍ଡସ୍ ମାନଙ୍କ ସହିତ ବି, ବୋଥଙ୍କ ସହିତ ଭଲସେ ସେଲିବ୍ରେଟ୍ କରିବୁ।
ନିଶ୍ଚିତ ଭଲସେ ସେଲିବ୍ରେଟ ଚାଲିଛି। ତମେ ଆଜି ଫ୍ରେଣ୍ଡସିପ୍ ଡେ କେମିତି ପାଳନ କରିଛ?
First of all, I want to wish to all of my friends a very happy Friendship Day.
ନିଶ୍ଚିତ ଭାବରେ କେକ୍ ଖୁଆ ବି ଚାଲିଛି, ତେଣୁ ଆମେ ଦେଖିପାରୁଥିବେ ବହୁତ ଭଲ ମାହୋଲ ରହିଛି। ଫ୍ରେଣ୍ଡସିପ୍ ଡେ ସାରା ବିଶ୍ୱ ପାଳନ କରୁଛି। ଗୋଟେ ଭଲ ବନ୍ଧୁକୁ ପାଇବା କଥା ଆଜିକା ସମୟରେ ବହୁତ କଷ୍ଟକର, କିନ୍ତୁ ଯିଏ ଯାହା ଭଲ ବନ୍ଧୁ ପାଇଛି ତାକୁ ହରେଇବାକୁ ଚାହିଁନି। ନିଶ୍ଚିତ ଭାବରେ ତମେ ବି ସେୟା ଚାହିଁଥିବ, କେବେ ନିଜ ଭଲ ବନ୍ଧୁକୁ ହରେଇ ନଥିବ।
ନା, ମୁଁ କେବେ ବି ହରେଇନି। ଆଉ ମୁଁ ମୋ ଲାଇଫରେ ବହୁତ ସାରା ଫ୍ରେଣ୍ଡସ୍ ଆସିଛନ୍ତି, school life, college life, tuition life. ସମସ୍ତେ ତ ଏବେ ପାଖରେ ନାହାନ୍ତି, ବଟ୍ ଏବେ ଯେଉଁମାନେ ପାଖରେ ଅଛନ୍ତି, ମାନେ ମୋ କଲେଜ ଫ୍ରେଣ୍ଡସ୍, ଆଜି ମୁଁ ଚାନ୍ସ ପାଇଛି ତାଙ୍କମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବା ପାଇଁ। ଆଜି ତ ସଣ୍ଡେ, ତ ଆମେ ଭାବିଥିଲୁ କଲେଜରେ ସେଲିବ୍ରେଟ୍ ହବ କି ନ ହବ, ବଟ୍ ସଡନଲି ଆମର ପ୍ଲାନ୍ ହେଲା କି ଆମେ କେକ୍ କଟିଂ କରିବା, ଡ୍ୟାନ୍ସ କରିବା, ସବୁ କରିବା, ମଜା ମଜଲିସ୍ କରିବା। ମୁଁ ସକାଳୁ ପୁରା ଏକ୍ସାଇଟେଡ୍ ହେଇକି ଉଠିକି ଆସିଛି, ପୁରା 10 ମିନିଟ୍ରେ ବାହାରିକି ଆସିଛି ମୁଁ ସେଲିବ୍ରେଟ୍ କରିବା ପାଇଁ। ବହୁତ ମଜା ଲାଗୁଛି ଏଇଠି ସେଲିବ୍ରେଟ୍ କରିବା ପାଇଁ।
ମସ୍ତିଭରା ମାହୋଲ ରହିଛି, ପୁରା ମଜା ମସ୍ତି ରହିଛି। ବନ୍ଧୁତ୍ୱ ଦିବସ ଏମିତି ଗୋଟେ ଦିନ, ଯେଉଁ ଦିନ କି ନିଜ ଗୋଟେ ଭଲ ବନ୍ଧୁ ସହିତ ସେଲିବ୍ରେଟ କରାଯାଏ। ସେ ବାପା ମା ହେଇପାରନ୍ତି, ଭାଇ ଭଉଣୀ ହେଇପାରନ୍ତି, ସାଙ୍ଗସାଥି ବି ହେଇପାରନ୍ତି, ଯିଏ ବି ହେଇନା କାହିଁକି, ସେଇଭଳି ବନ୍ଧୁକୁ ଲାଇଫରେ ହରେଇବାକୁ ବି ବନ୍ଧୁମାନେ ଚାହାନ୍ତି ନାହିଁ। ଆଜି ଧୁମଧାମରେ ସାରା ଓଡ଼ିଶାରେ ପାଳନ କରାଯାଉଛି। ସ୍କୁଲ ପାଖରୁ ଆରମ୍ଭ କରି କଲେଜ ଯାଏଁ ଯେଉଁ ଜାଗାରେ ବି ଦି ଜଣ ବନ୍ଧୁ ଏକାଠି ହେଉଛନ୍ତି, ସେଠି ଫ୍ରେଣ୍ଡସିପ୍ ଡେ ପାଳନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅମରଙ୍କ ସହ ସତେଇଶ ଶ୍ରେଣ, କନକ।